ଅନୁପମ ପଟ୍ଟନାୟକ ବାଧ୍ୟ କରିଥିଲେ ଅନୁଭବକୁ ରାବଣ ସିନେମାର ରାବଣକୁ ଚେଞ୍ଜ କରିବା ପାଇଁ। ଅନୁଭବଙ୍କ ଫ୍ୟାନ୍ସ ମାନଙ୍କ ମନରେ ଗୋଟେ ଶକ୍ତ ଆଘାତ ଲାଗିଛି। କରିଥିବେ, ରାବଣର ଟାଇଟଲ ଚେଞ୍ଜ କରିକି ଆସିଥିଲା ଅଧିରାଜ କି ରାବଣ ଆସିବ। ସେ "ତୁମନେ ମୁଝେ ବନାୟା" ଯୋଉ ଡାଇଲଗ ଆସିଥିଲା, ସେଇଟା ଅନୁଭବଙ୍କର କ୍ରିଏଟିଭିଟି ଥିଲା। ସେ ଓହରି ଯାଉଛନ୍ତି ଟିମ୍ ରାବଣରୁ, କାରଣ ଅନୁପମ ପଟ୍ଟନାୟକ ଚାହୁଁଥିଲେ କ୍ରେଡିଟ୍ ସେ ନିଜେ ନେବା ପାଇଁ ସବୁ କିଛି। ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ, ରେଡ୍ରୁ ଗ୍ରୀନ୍ ହେଇଯାଇଥିଲା। ସୋ ହାଇ, ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଆଲୋଚନା କରିବା କି କଥା ହେବା। ଗୋଟେ ଜିନିଷ ହେଉଛି, ସମସ୍ତଙ୍କୁ ଆଘାତ ଲାଗିଥିବ ମୁଁ ଜାଣିଛି, କାରଣ ସେମିତି କଥାଟା ହିଁ, କାରଣ ଯେତେବେଳେ ନ୍ୟୁଜ୍ ଆସିଲା କି ରାବଣ ସିନେମା ଆଉ ଆସିବନି, କି ରାବଣ ସିନେମାରୁ ଯିଏ ଡିରେକ୍ଟର ଅଛନ୍ତି ଅନୁଭବ ପଟ୍ଟନାୟକ ଓହରି ଯାଇଛନ୍ତି, ସେତେବେଳଠୁ ନେଇକି ଲୋକମାନଙ୍କ ମନରେ କି ଅନୁଭବଙ୍କ ଫ୍ୟାନ୍ସ ମାନଙ୍କ ମନରେ ଗୋଟେ ଶକ୍ତ ଆଘାତ ଲାଗିଛି। କାରଣ ରାବଣ ସିନେମା ଆଉ ସିନେମା ନାହିଁ, ସେଇଟା ଗୋଟେ ଇମୋସନ ହେଇସାରିଛି। ଆଉ ଦଶହରା ପାଇଁ ସମସ୍ତେ ମାଇଣ୍ଡ ସେଟଅପ୍ କରି ନେଇଛନ୍ତି କି ରାବଣ ଆସିବ। ସେଥିପାଇଁ ସମସ୍ତଙ୍କୁ ଗୋଟେ କଷ୍ଟ ହେଇଛି ମୁଁ କହିବି। ତ କାହିଁକି ଡିରେକ୍ଟର ଅନୁଭବ ପଟ୍ଟନାୟକ ଫିଲ୍ମରୁ ଓହରିଗଲେ, କ'ଣ ରହିଥିଲା, ସେ ବିଷୟରେ ଆମେ ସବୁ କିଛି କଥା ହେବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ମୂଳ କଥା ହେଉଛି, ଯେତେବେଳେ ପୂର୍ବରୁ ରାବଣ ଆସିଥିଲା, ଗୋଟେ ଛୋଟିଆ ଗ୍ଲିମ୍ପେଜ କହିବି, ଗୋଟେ ଟିଜରଟେ ଆସିଥିଲା, ଯୋଉଥିରେ ଡାଇଲଗ ଥିଲା "ତୁମନେ ମୁଝେ ବନାୟା"। ଯୋଉ ଡାଇଲଗ ଆସିଥିଲା, ସେଇଟା ଅନୁଭବଙ୍କର କ୍ରିଏଟିଭିଟି ଥିଲା। ଆଉ ଅନୁଭବ ନିଜେ ତାକୁ କହିଥିଲେ ନିଜ ଭଏସରେ ମଧ୍ୟ। ଆଉ ସେ ପୋଷ୍ଟର ଯେତେବେଳେ ଆସିଥିଲା, ଦେଖନ୍ତୁ ସେ ପୋଷ୍ଟର। ଆଉ ଯେତେବେଳେ କର୍ମର ବିଗ୍ ସକ୍ସେସ୍ ପରେ ଅନୁଭବ କ'ଣ କଲେ ନା, ରାବଣର ଭାର ଦେଇଦେଲେ ଅନୁଭବ ପଟ୍ଟନାୟକଙ୍କୁ ଏଜ ଏ ଡିରେକ୍ଟର ହିସାବରେ। ଆଉ ସେତେବେଳୁ ଯେତେବେଳେ ଅନୁଭବ ପଟ୍ଟନାୟକ ତାକୁ ନେଇଛନ୍ତି କି ସେ ଡିରେକ୍ଟର ଭାର ସମ୍ଭାଳିଛନ୍ତି, ସେବେଠୁ କିଛି ନୂଆ ନୂଆ ଦେଖିପାରୁଥିବେ। ପ୍ରଥମ ପୋଷ୍ଟର ଯେଉଁ ଆସିଲା ପୁରା ଅଲଗା। ଯେତେବେଳେ ରାବଣର ପୋଷ୍ଟର ଫାଷ୍ଟ ଆସିଥିଲା ଅନୁଭବଙ୍କ ଦ୍ୱାରା, ସେତେବେଳେ ରେଡ୍ରେ ପୁରା ଲେଖା ଥିଲା ଆଉ ତାର ଲେଖା ଅଲଗା ଥିଲା। କିନ୍ତୁ ତାପରେ ଯେତେବେଳେ ଆସିଲା, ପୁରା ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ, ରେଡ୍ରୁ ଗ୍ରୀନ୍ ହେଇଯାଇଥିଲା, ଆପଣ ଦେଖିପାରୁଥିବେ। ଆଉ ସେବେଠାରୁ କ'ଣ ହେଇଛି ନା, ଅନୁପମ ପଟ୍ଟନାୟକ କିଛି କିଛି ଚେଞ୍ଜ କରିବା ପାଇଁ ଲାଗିଛନ୍ତି, ସେଇ ଷ୍ଟୋରିରେ ହଉ କି ସେ କାହାଣୀର ପ୍ରତ୍ୟେକଟି ଜିନିଷ ଉପରେ। ଅନୁପମ ପଟ୍ଟନାୟକ ଭାବିଲେ, ଯେତେବେଳେ ସେ ନେଇ ନେଇଛନ୍ତି ଡିରେକ୍ଟର ଯେ ସେ ଚାହୁଁଛନ୍ତି ସବୁ ଜିନିଷଟା କ୍ରେଡିଟ୍ ତାଙ୍କ ପାଖକୁ ଯାଉ। କାରଣ ଅନୁଭବଙ୍କ ଯେହେତୁ ତାଙ୍କ ସ୍ତ୍ରୀ ବର୍ତ୍ତମାନ ଯିଏ ଜାଗୃତି ସେଗୁଡ଼ା, ସେ ଅଲରେଡି ରାଇଟର। ଆଉ ଅନୁଭବ ମହାନ୍ତିଙ୍କ ଏଇଟା କନସେପ୍ଟ କହିଲେ କିଛି ଭୁଲ ହବ ନାହିଁ। ଆଉ ବହୁତ ଜିନିଷ ସେ ଅନୁଭବ କହିଥିଲେ, ଯେତେବେଳେ ତାଙ୍କ ବ୍ୟକ୍ତିଗତ ଜୀବନରେ କିଛି ପ୍ରୋବ୍ଲେମ ଚାଲିଥିଲା, ସେ କହିଥିଲେ ଯେ ଏଇ ସିନେମା ଦ୍ୱାରା ମଣିଷ ସବୁ କିଛି ଜାଣିପାରିବ। ଆଉ ତାଙ୍କ ବ୍ୟକ୍ତିଗତ ସହିତ ବି ହୁଏତ କିଛି ଜଡ଼ିତ ଅଛି, ଯୋଉଥିରେ ପାଇଁ ସେ କୁହନ୍ତି, ରାବଣ ଦେଖିଲେ ଆପଣମାନେ ସମସ୍ତେ ଜାଣିପାରିବେ ଯେ ମୋ ସହିତ ଅନ୍ୟାୟ କରିଥିବା ଲୋକମାନଙ୍କ ପାଇଁ କିଭଳି ଭାବରେ ଏ ସିନେମା ପ୍ରସ୍ତୁତ କରାହେଇଛି, ଯୋଉଥିପାଇଁ ସେତେବେଳେ ଅନୁଭବ କହୁଥିଲେ। ଆଉ ଅନୁଭବ ପଟ୍ଟନାୟକ ଯେତେବେଳେ ଡିରେକ୍ଟର ଭାବରେ ରହିଲେ ଏଇ ସିନେମା ପାଇଁ, ସେତେବେଳେ ସେ ବହୁତ ଜିନିଷ ଚେଞ୍ଜ କରି କରିକି ଆଣିଲେ। ଇଭିନ୍ କି ଅନୁଭବ ବି ନିଜେ ବି କହିଛନ୍ତି, ବହୁତ ସାରା ଇଣ୍ଟରଭ୍ୟୁରେ କହିଛନ୍ତି, ସିନେମାର କାହାଣୀକୁ ଆମେ ବହୁତ କିଛି ଚେଞ୍ଜ କରୁଛୁ, କିଛି ନୂଆ ଆଣୁଛୁ। ତାପରେ ବହୁତ ଜଣ ପଚାରିଥିଲେ, ସେ ଯେଉଁ ପୁରୁଣା ଡାଇଲଗଟା, ସେଇ ଡାଇଲଗଟା ଏଇ ମୁଭିରେ ରହିବ କି ନାହିଁ? ସେ ମଧ୍ୟ ସେଇଟା ବି କହିଥିଲେ କି ଠିକ୍ ନାହିଁ ରହିବ କି ନାହିଁ, କାରଣ ଆମେ ଦେଖୁଛୁ କାହାଣୀ ଚେଞ୍ଜ ହେଉଛି, ସେଇଭଳିଆ ଭାବରେ ଯଦି ଦରକାର ପଡ଼ିଲା ତ ରହିବ, ନହେଲେ ନ ରହିବି ପାରେ। ଏମିତି ବି ସେ କହିଛନ୍ତି, ଯୋଉଟା ଅତି ଭାଇରାଲ ଡାଇଲଗ "ତୁମନେ ମୁଝେ ବନାୟା", ଯୋଉଥିପାଇଁ ଲୋକମାନଙ୍କର ଫ୍ୟାନ୍ ବେସ୍ କି କ୍ରେଜ୍ ବଢିଥିଲା ଏ ସିନେମାକୁ ନେଇକି। ତ ଏ ଥିଲା। ବାକି ରହିଲା ବହୁତ କିଛି ଜିନିଷ ଚେଞ୍ଜ କରି କରି କରି, କାରଣ ଅନୁପମ ପଟ୍ଟନାୟକ ଚାହୁଁଥିଲେ କ୍ରେଡିଟ୍ ସେ ନିଜେ ନେବା ପାଇଁ ସବୁ କିଛିର। ଯେହେତୁ ଅନୁଭବଙ୍କ କନସେପ୍ଟ, ଜାଗୃତିଙ୍କ ଲେଖା, ଶ୍ରେୟ ଯାଉଛି ତାଙ୍କ ପାଖକୁ। କିନ୍ତୁ ଅନୁଭବ ପଟ୍ଟନାୟକ କ'ଣ, ଯଦି ସିନେମାଟି ଯଦି ବିଗ୍ ହିଟ୍ ବି ହେଉଛି, ତ ପୁରା ଶ୍ରେୟ ଯିବ ତାଙ୍କକୁ, ଡିରେକ୍ଟରକୁ ଏତେଟା ଶ୍ରେୟ ଯିବ ନାହିଁ, ସେ ଯେଉଁ ଜିନିଷଟା ଭାବି ନେଇଛନ୍ତି ମୁଁ ଭାବୁଛି। ସେଥିପାଇଁ ଯେତେବେଳେ 6/6/2025ରେ ଗୋଟେ ବିଗ୍ ଆନାଉନ୍ସମେଣ୍ଟ ହେବାର ଥିଲା, ଯୋଉଟାକୁ କି ସମସ୍ତେ ଅପେକ୍ଷା କରି ରହିଥିଲେ ଲୋକମାନେ, ଅନୁଭବ ଫ୍ୟାନ୍ସ ମାନେ, କ'ଣ ଗୋଟେ ଆସିବ, କ'ଣ ଗୋଟେ ହବ, ଘଟଣା ଗୋଟେ ଘଟିବ, ସେଥିପାଇଁ ଅପେକ୍ଷା କରି ରହିଥିଲେ। କିନ୍ତୁ କିଛି ବି ଆସିଲାନି। ତା ପର ମୁହୂର୍ତ୍ତରେ ଜଣାପଡ଼ିଲା, ଆମର ଅନୁପମ ପଟ୍ଟନାୟକ ଯିଏ ତାଙ୍କର ସୋସିଆଲ ହ୍ୟାଣ୍ଡେଲରେ ଛାଡ଼ିଛନ୍ତି, ସେ ଓହରି ଯାଉଛନ୍ତି ଟିମ୍ ରାବଣରୁ। ତ ସେତେବେଳେ ସମସ୍ତଙ୍କର ଗୋଟେ ରିଆକ୍ସନ ବହୁତ ଅଲଗା ହେଇଯାଇଥିଲା। ତ କାହିଁକି ସେ ଓହରିଲେ, କ'ଣ ଥିଲା ସେ କଥା, କୋଉଥିପାଇଁ ସେ ଓହରିଲେ? ଜିନିଷଟା ହେଉଛି, ଅନୁପମ ପଟ୍ଟନାୟକ ବାଧ୍ୟ କରିଥିଲେ ଅନୁଭବକୁ ରାବଣ ସିନେମାର ରାବଣକୁ ଚେଞ୍ଜ କରିବା ପାଇଁ, ମାନେ ରାବଣ ଟାଇଟଲକୁ ଚେଞ୍ଜ କରିବା ପାଇଁ, ଯୋଉଟା ଅସମ୍ଭବ ମୁଁ କହିବି। କାରଣ ରାବଣ ଯଦି କ୍ରେଜ୍ ଆପଣ ଦେଖୁଛନ୍ତି, କେବଳ ଟାଇଟଲର ହିଁ ତାର କ୍ରେଜ୍। ଯଦି ସେଇଟାକୁ ହିଁ ଆପଣମାନେ ହଟେଇ ଦେବେ, ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଅନୁଭବଙ୍କର ଆନାଉନ୍ସ ହେଇଥିଲା ରାବଣ, କିନ୍ତୁ ତା ପୂର୍ବରୁ ଆସିଥିଲା ଲଭ୍ ଇନ୍ ଲଣ୍ଡନ, କୁହୁଡ଼ି, ତାର କ୍ରେଜ୍ ଥିଲା କି? କୋଉଥିପାଇଁ? ଅନୁଭବ ତ ବହୁତ ଦିନ ପରେ ପୁଣି କମବ୍ୟାକ୍ କରିଥିଲେ, କାହିଁକି ଏତେ ହେଲାନି? କାରଣ ରାବଣର କ୍ରେଜ୍ ଅଲଗା। ରାବଣ ଟାଇଟଲଟା ଯେଉଁ, ସେଇ ଟାଇଟଲଟା ଆମେ ଲୋକମାନେ ଜଗିଛନ୍ତି, ବାସ୍। ସେଥିପାଇଁ ଯଦି ସେଇଟାକୁ ଅନୁଭବ ପଟ୍ଟନାୟକ କଲେ ଏଇଟାକୁ ହଟେଇ ଦେବା, ଯୋଉଥିପାଇଁ ଅନୁଭବ ମହାନ୍ତି କେବେ ବି ତାଙ୍କ ଫ୍ୟାନ୍ସ ମାନଙ୍କ ସହିତ ଖିଲବାଡ଼ କରିବା ପାଇଁ ଚାହିଁବେନି, ତାଙ୍କ ଇମୋସନକୁ ଚାହିଁବେନି କି ଏଇଟା ଚେଞ୍ଜ କରିଦେଇକି ତାଙ୍କ ଇମୋସନକୁ ମୁଁ ଖେଳିବି। ସେଥିପାଇଁ କି ସେ ମନା କରିଥିଲେ। ତାଙ୍କର ଜାଗୃତି ଶୁକ୍ଳା ଯେଉଁ ଥିଲେ, ସେ ବି ଷ୍ଟ୍ରିକ୍ଟଲି ମନା କଲେ, ଯୋଉଥିପାଇଁ ଅନୁଭବ ପଟ୍ଟନାୟକ ଶେଷରେ କ'ଣ କଲେ ନା ନିଜେ ଓହରିଗଲେ। ସେ ଭାବୁଥିଲେ ସେ ଡିରେକ୍ଟର ପରି ସେ ଯାହା ଚାହିଁବେ ସେୟା ହବ, କିନ୍ତୁ ସେମିତି ତ ନୁହଁ ନା। ଯେହେତୁ ଡିରେକ୍ଟର ତାଙ୍କୁ ନିଆ ହେଇଥିଲା, ଷ୍ଟୋରି ତ ତାଙ୍କର, କନସେପ୍ଟ ତାଙ୍କର, ତମେ ଡିରେକ୍ଟ କରିବ, ଠିକ ଅଛି, ତ ତମେ କହିବ ମୁଁ ଯାହା ଚାହିଁବି ତାହା କରିବି, ସେମିତି ତ ହବନି ନା। ଗୋଟେ ଜିନିଷ ହଉଛି, ଅନୁଭବ ପଟ୍ଟନାୟକ ଭାବିଲେ ମୁଁ ଯଦି ଏଇ ସିନେମାରୁ ଓହରି ଯାଉଛି, ତ ସେ କାହାକୁ ନେଇକି ଏଇ ସିନେମା କମ୍ପ୍ଲିଟ୍ କରିବେ, କାହାକୁ ନେଇକି ତିଆରି କରିବେ? ତ ଜିନିଷଟି ସମ୍ପୂର୍ଣ୍ଣ ରଙ୍ଗ ମୁଁ କହିବି। ଅନୁଭବ ମହାନ୍ତି କମିଟମେଣ୍ଟ କରିଛନ୍ତି, ଦଶହରାକୁ ଏ ସିନେମା ଆସିବ, ମାନେ ସେ ଯେମିତି କରି ହେଲେ ବି ଆଣିବେ। ଆପଣମାନେ ଜମା ବି ଅପେକ୍ଷା କରନ୍ତୁନି, ଦଶହରାକୁ ସିନେମା ନିହାତି ଆସିବ। ଯୋଉ ନୂଆ ପୋଷ୍ଟର ଦେଖିପାରୁଥିବେ, ରାବଣର ଟାଇଟଲ ଚେଞ୍ଜ କରିକି ଆସିଥିଲା ଅଧିରାଜ, ଅଧିରାଜ ଦ ରାବଣ, ଏମିତି କିଛି ମାନେ ଗୋଟେ ପୋଷ୍ଟର ରେଡି ହେଇଥିଲା, ଯୋଉଥିରେ କି ସହମତ ନଥିଲେ ଅନୁଭବ ମହାନ୍ତି କି ତାଙ୍କର ୱାଇଫ ଜାଗୃତି ଶୁକ୍ଳା। ଆଉ ଗୋଟେ ଜିନିଷ ହଉଛି, ଯେହେତୁ ଏଇଥିରେ ଆପଣମାନେ ଦେଖିପାରୁଥିବେ ପ୍ରଡ୍ୟୁସର ହିସାବରେ ବି ଥିଲେ ଜାଗୃତି ଶୁକ୍ଳା, ଯୋଉଟା କି ହୁଏତ ତାଙ୍କକୁ ପସନ୍ଦ ଆସି ନଥାଇପାରେ। ଗୋଟେ ଜିନିଷ ହଉଛି, ରାବଣରେ ଆକ୍ଟର ତ ଅନୁଭବ ଅଛନ୍ତି, ତାଙ୍କର ପାରିଶ୍ରମିକ ସେ ଆକ୍ଟର ଅନୁସାରେ ନେବେ, କିନ୍ତୁ ଯଦି ସିନେମାଟି ବିଗ୍ ସଫଳତା ହୁଏ ଆଉ ସେଥିରେ ପ୍ରଡ୍ୟୁସର ମଧ୍ୟ ଜାଗୃତି ଅଛନ୍ତି, କିଛି ସେୟାର ସେ ନେଇଯିବେ, ସେଇଥିପାଇଁ ବି ହୁଏତ କିଛି ପ୍ରୋବ୍ଲେମ ହେଇଥାଇପାରେ ଆମର ଡିରେକ୍ଟର ଭାଇଙ୍କୁ। ତ ସେଥିପାଇଁ କାହିଁକି କ'ଣ ପାଇଁ ସେ ଟାଇଟେଲ ଚେଞ୍ଜ କରିବା ପାଇଁ ଚାହୁଁଥିଲେ, ଏଇଟା ବଡ଼ ରିଜିନ୍। ଟାଇଟେଲ ଚେଞ୍ଜ କରିବା ପାଇଁ ଚାହୁଁଥିଲେ, ଯୋଉଟାକି ସେଥିରେ କୌଣସି ସହମତ ସେ ଦେଲେ ନାହିଁ। ତ ଆଗାମୀ ଦିନରେ କ'ଣ ହବ ମୁଁ ଜାଣିପାରୁନି। ଆଗାମୀ ଦିନରେ ହୁଏତ ଅନୁଭବ ମହାନ୍ତି ରାଜି ହେଇଯିବେ ଟାଇଟେଲ ଚେଞ୍ଜ କରିବା ପାଇଁ, କିମ୍ବା ଆମର ଅନୁପମ ପଟ୍ଟନାୟକ କନଭିନ୍ସ ହଉଛନ୍ତି କିମ୍ବା ନ ହଉଛନ୍ତି, କି ଆଉ କିଏ ଏଇଥିରେ ଡିରେକ୍ଟ କରିବେ, କି ଏହାକୁ ନିଜେ ଡିରେକ୍ଟ କରିବେ ଆମର ଜାଗୃତି ଶୁକ୍ଳା। ତ କ'ଣ ହବା ପାଇଁ ଯାଉଛି, କିଛି ବି ହେଇପାରେ ମୁଁ କହିବି, କିନ୍ତୁ କମ୍ପ୍ଲିଟ୍ ହବ ସିନେମା। ଯେହେତୁ ଦଶହରାକୁ ରଖାହେଇଛି ମାନେ କମ୍ପ୍ଲିଟ୍ ହବ ସିନେମା। ସେଥିପାଇଁ କୌଣସି ଆଉ ଚାନ୍ସ ନାହିଁ ମୁଁ କହିବି ସିନେମା ନ ଆସିବାର। ଆପଣମାନେ ଜମା ବି କିଛି ଭାବନ୍ତୁନି ମୁଁ କହିବି। ଅନୁଭବ ଫ୍ୟାନ୍ସ ମାନେ ଯେଉଁମାନେ ବି ଅଛନ୍ତି, ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, କାରଣ ଅନୁଭବ ଭାଇଙ୍କ ସହିତ ଯାହା ବି ହୁଏ ଟିକେ ଡେରିରେ ହୁଏ, କିନ୍ତୁ ହୁଏ, ହଁ କି ନାହିଁ? କାରଣ ପ୍ରୋବ୍ଲେମ୍ସ ତ ରହିଛି ତାଙ୍କ ଜୀବନକୁ ନେଇକି ଗୋଟେ ପରେ ଗୋଟେ। ତ ସେଥିପାଇଁ ଜମା ବି କିଛି ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ସିନେମା ଆସିବ, ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ରାବଣ ଆସିବ ମାନେ ଆସିବ, ଆଉ ରାବଣକୁ କେହି ଅଟକେଇ ପାରିବେ ନାହିଁ। ତ ଏ ଥିଲା ଆଜିକାର ଏ ଟପିକ୍। ଆଶା କରୁଛି ଆପଣ ବୁଝିଥିବେ କୋଉଥିପାଇଁ ଅନୁଭବ ପଟ୍ଟନାୟକ ଓହରିଥିଲେ। ତ ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ, ସେୟାର କରନ୍ତୁ। ବହୁତ ଜଲ୍ଦି ରାବଣ ଆସିବ, ଆଉ ତାର ଯେଉଁ କୁହାଯାଇଥିଲା ଅପଡେଟ୍ ବିଷୟରେ, ଅପଡେଟ୍ ନିହାତି କିଛି ନା କିଛି ଆସିବ। ତ ରହୁଛି, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।